ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ହୋଇଛି। ବିଳମ୍ବିତ ରାତିରେ ତୃତୀୟ ବର୍ଷର ଡାକ୍ତରୀ ଛାତ୍ରୀ ନିରୁପମା ନନ୍ଦଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମେଡିକାଲ କଲେଜର ଲେଡିଜ୍ ହଷ୍ଟେଲ ଝରକାରେ ନିରୁପମା ଝୁଲି ପଡ଼ିଥିବା ନେଇ କଲେଜ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚିବା ସମୟରେ ନିରୁପମାକୁ ଓହ୍ଲାଇ ଦିଆଯାଇଥିଲା। ପୁଲିସର ଉପସ୍ଥିତିରେ ଡାକ୍ତରୀ ଛାତ୍ରୀଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଶବକୁ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ମୃତ୍ୟୁର କାରଣ ସ୍ପଷ୍ଟ ରହିଛି। ପରିବାର ଲୋକେ କିମ୍ବା କଲେଜ କର୍ତ୍ତୃପକ୍ଷ କଲେଜ ଛାତ୍ରୀଙ୍କର ମୃତ୍ୟୁକୁ ନେଇ କେହି ମୁହଁ ଖୋଲୁନାହାନ୍ତି। ମୃତ ନିରୁପମା ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ବଲାଙ୍ଗୀର ତାଲପାଲିପଡ଼ାରେ ରହୁଥିବା ସମାରୁ ନନ୍ଦଙ୍କ ଝିଅ ବୋଲି ଜଣାପଡ଼ିଛି।
ଆମେ ତ ଯେତେବେଳେ ଯାଇକରି ଦେଖିଲୁ, ସେ ତାର ମରବା ପୋଜିସନ୍କେ ସେଟା ସୁଇସାଇଡ଼୍ ନେଇ କରି ସେଟା ତାହାକେ କିଏ ମର୍ଡ଼ର କରିଛି ସେପରି ଆମକୁ ସନ୍ଦେହ ଲାଗୁଛି।
କେନ୍ ପୋଜିସନରେ ଦେଖିଲେ? କିଏ ଆପଣଙ୍କୁ ଖବର ଦେଲେ ପହଲା?
କଲେଜରୁ ତାଙ୍କର ୱାର୍ଡ଼େନ୍ ଖବର ଦେଲେ। ୱାର୍ଡ଼େନ୍କେ ଡିନ୍ ବୋଲୁଛନ୍ତି, ସେ ମ୍ୟାଡ଼ାମ୍ ଫୋନ୍ କରି ରାତି 12:10କେ ଫୋନ୍ କଲେ ଆର୍ କହିଲେ, ଆସ ଇମିଡ଼ିଏଟଲି କଲେଜକେ, ହଷ୍ଟେଲକେ। ଯାଇକରି ଦେଖିଲା ବେଳକେ ଶୋଇଛେ, ସାଧା ଶୋଇଲା ପରେ ଶୋଇଛେ ଆଉ ତାର ଷ୍ଟଲ୍ଟା ଝରକାରେ ଅଛି ଆର୍ ଝରକାନେ ଗୁରେଇ ହେଇଥିଲା ବୋଲୁଛନ୍।
ଆଗରୁ କିଛି ଝିଅ ଆପଣଙ୍କୁ ଅଭିଯୋଗ କରିଥିଲା କଲେଜ?
ହଁ, ଆଗରୁ ଅଭିଯୋଗ କରିଥିଲା ଯେ କଲେଜର ପିଲାମାନେ ବହୁତ ବ୍ୟାକ୍ ପେପର୍ ଲାଗିଥିଲା। ବ୍ୟାକ୍ ପେପର୍ ରେଜଲ୍ଟ ବାହାରିଲା ପରେ ସେମାନେ ତାର କିଏ ସାଙ୍ଗେ ହେଉଥିଲେ, ଏକଲା ଖାଇଯାଉଥିଲା, ଏକଲା ବି କଲେଜକେ ଯାଉଥିଲା। ଆଗରୁ ସମସ୍ତେ ସାଙ୍ଗ ହେଇକରି ଯାଉଥିଲେ।
ବଲାଙ୍ଗୀର ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।